ଶୁଣି ଚାଲିଛି, ଦେଖିପାରୁଥିବେ ଗୋଟେ। ଆଉ ଏ ମଝିରଟା ବାସ୍ ଟିକେ କିଛି ଆକାଶ ଦେଖାଯାଉଛି, ଆଉ ତଳେ ତ ପାଣି। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ଆପଣ ସ୍ୱାଗତ ଜଣାଉଛି। ତ ବାକି ଆଜିର ଯେଉଁ ଭ୍ଲଗ୍ ହେବାକୁ ଯାଉଛି, ତ ଯେତିକି ବି ଆମର ମାନେ ଯେତେଟା ବି ଆମର ଭ୍ଲଗ୍ ପଡ଼ିଲାଣି, ବାକି ସବୁ ଭ୍ଲଗ୍ ଟୁ ୟୁନିକ୍ ହେବା ପାଇଁ ଯାଉଛୁ। କାହିଁକି ନା ଏଇଥିପାଇଁ କହିଲି କି ଆମେ ଆଜି ଖରା ମାନେ ଏବେ ତ ଟାଇମ୍ ହେଇଛି ପାଖାପାଖି 12ଟା କି 12:30 ପାଖାପାଖି, ଆଉ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। କିନ୍ତୁ ଏତେ ପର୍ଯ୍ୟନ୍ତ ବି ଡିସାଇଡ଼୍ ହେଇନାହିଁ କେଉଁ ଜାଗାକୁ ଯିବୁ। ବାକି ଏଠି ଗଲା ପରେ ଆପଣମାନେ ଜାଣିପାରିବେ। ତ ଯାହା ବି ହଉ, ତ ୟା ଭିତରେ ସଂଘମିତ୍ରା ହେବ 2 କି 3 ଦିନ, 3-4 ଦିନ ପାଖାପାଖି ହେବ। ସିଏ ଅଛନ୍ତି ତାଙ୍କ ଘରେ, I mean ମୋ ଶ୍ୱଶୁର ଘରେ। ଆକ୍ଚୁଆଲି ତାଙ୍କ ଦେହ ଟିକେ ଭଲ ନାହିଁ। ବାକି ସେଠି ମୋ ଯେଉଁ ଶାଳୀ ଏକା ତାଙ୍କ ପାଖକୁ ଆସିଛନ୍ତି, ଆଉ ସେ ଯିଏ ମୋ ଶଳା ଅଛନ୍ତି, ତ ସେମାନେ ସବୁ ମିଶିକି ଡିସାଇଡ଼୍ କରିଛନ୍ତି ଟିକେ ଯିବା ବୁଲିବା ପାଇଁ। ଏମିତି ବି ସଂଘମିତ୍ରାଙ୍କ ଯେହେତୁ ଦେହଟା ଭଲ ନାହିଁ, ତା ମନ ବି ଠିକ୍ଠାକ୍ ଭଲ ନାହିଁ, ତ ମୁଁ ଭାବିଲି କି ଟିକେ ବୁଲାବୁଲି କଲେ ତାଙ୍କର ଟିକେ ଭଲ ଲାଗିବ। ଆଉ ତ ସେଇଥିପାଇଁ ଆମେ ସବୁ ଡିସାଇଡ଼୍ କରିଛୁ ଟିକେ ବୁଲିବାକୁ ଯିବା ପାଇଁ। ବାକି ଏଇଠି ଦେଖିପାରୁଥିବେ ଆପଣ, 3-4 ଦିନ କି 5 ଦିନ ପାଖାପାଖି ହେବ କେମିତିକା ମେଘ କଣ୍ଟିନ୍ୟୁ ଲାଗି ରହିଥିଲା। ବାକି ଏଇ ଯେଉଁ ଗତ ମାନେ ରବିବାର ଦିନ ଆମେ ଯାଇଥିଲୁ ଆକ୍ଚୁଆଲି ଗୋଟେ ଜାଗା, ପୁରାପୁରି ଭିଜି ଯାଇଥିଲୁ। ଆଉ ତ ଭଲ ଲାଗିଲାନି, ପୁରାପୁରି ଅନ୍ଧାରିଆ ହେଇଥିଲା, ପୁରା ମେଘ ଢାଙ୍କି ହେଇଥିଲା। ମାନେ ଆମେ ଚାଲିଛୁ ଆଗେ ଆଗେ, ମେଘ ଆମ ଆଗେ ଆଗେ ଚାଲିଛି। ତ ପୁଣି ଫେରି ଆସିଲୁ। ତ ଆକ୍ଚୁଆଲି ପୁରାପୁରି ମାନେ ପୁରା ଭିଜି ଯାଇଥିଲୁ, ସେଥିପାଇଁ ଫେରି ଆସିଲୁ। ତ ବାକି ଆଜି ଯେହେତୁ ଆମେ ସବୁ ବାହାରିଛୁ, ତ ମୁଁ ଭାବିଲି ଆପଣ ସମସ୍ତଙ୍କୁ ଦେଖେଇଦେବା ପାଇଁ। ଆଉ ଏବେର ଯେହେତୁ ଟାଇମ୍ ହେଇଗଲାଣି 12ଟା କି 12:30 ପାଖାପାଖି, ଆଉ ବହୁତ ଜୋର ଆଜି ଖରା ହେଇଛି। ମେଘ 3-4 ଦିନ ହେବ ଲାଗିକି ଥିଲା, ତ କିନ୍ତୁ ଆଜିକା ୱେଦର ପୁରାପୁରି ଖରା। ଆଉ ଯଦି ଠାକୁରଙ୍କ ଦୟାରୁ ଆଉ କିଛି ମାନେ 2ଟା 3ଟା ପାଖାପାଖି ଯଦି ମେଘୁଆ ପାଗ ଟିକେ କରିଦେଲା, ତ ଆହୁରି ଭଲ। ତ ବାକି ସେମିତି କିଛି ନାହିଁ, ମାନେ ଚଳିବ। ମାନେ ଏଇ ଯେଉଁ କମ୍ ସେ କମ୍ 20-25 ଦିନ ପୂର୍ବରୁ ଯେଉଁ ଥିଲା, ଯେମିତିକା ଖରାଟା ଥିଲା, ମାନେ ଯେଉଁ ସେ ଖରା ଠାରୁ ମାନେ ଇଏ ଖରା ତ ବହୁତ ଚଳିବ। ତ ବାକି ତ ଚାଲନ୍ତୁ, ମୁଁ ପୁରାପୁରି ରେଡ଼ି ହେଇସାରିଛି। ଆଉ ସଂଘମିତ୍ରା ବି ଆମର ପୁରାପୁରି ମାନେ କଲ୍ କରିକି ପୁରାପୁରି ଅସ୍ତବ୍ୟସ୍ତ ହେଇଗଲାଣି, କାରଣ ଆକ୍ଚୁଆଲି ଲେଟ୍ ହେଇଗଲା ଏଇଥିପାଇଁ କି ଆମ ଛୁଆ ଯେଉଁ ସ୍କୁଲରେ ପଢ଼ୁଛି, ତ ମୁଁ ତାକୁ ଯାଇଥିଲି ଆଣିବା ପାଇଁ। ତ ତାକୁ ଆଣିକି ଛାଡ଼ି ଦେଇ ସାରିକି ମୁଁ ଯାଇଥିଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିକି ତାପରେ ଆସିଲି। ତାପରେ ୟା ଭିତରେ ଦେଖିପାରୁଥିବେ ରୁମ୍ର ସବୁ କଣ୍ଡିସନ୍, ଯେହେତୁ ଆମ ମ୍ୟାଡ଼ାମ୍ ନାହାନ୍ତି, ବିଛଣା ବିଛଣା ପୁରାପୁରି ସବୁ ଅପରିଷ୍କାର ହେଇ ପଡ଼ିଛି। ଆଉ ତ ଆଜି ଆସିଲା ପରେ କାଲି ଆଡ଼କୁ ସଜାଡ଼ିବା, ଦେଖିବା। ଆଉ ତ ଚାଲନ୍ତୁ, ଡେରି ନ କରିକି ଏବେ ଯିବା। ତ ଭ୍ଲଗ୍କୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ଆଜି ଆମେ ଶଳା ଶାଳୀ ଆଉ କ'ଣ ସଂଘମିତ୍ରା ଆମେ ସବୁ ଏକତ୍ରିତ ହେଇକି ଯିବା, ତ ଆଜି ଭିଡ଼ିଓ କେମିତି ଏନ୍ଜୟ କରୁଛୁ ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ
ଫାଇନାଲି ଆମେମାନେ ଘରୁ ଆସିସାରିଲେଣି। ଆଉ ଆଜି ଯେହେତୁ ମୋ ଦେହଟା ତ ବହୁତ ଖରାପ ଥିଲା, ଆଉ ସେଥିପାଇଁ ମୋତେ ଟିକେ କହିଲେ କି ଚାଲ ଆଜି ଟିକେ ବାହାରେ ବୁଲି ଆସିବା। ଆଉ ବାହାରେ ବୁଲି ଆସିବା ବୋଲି ଆମକୁ ଟିକେ ସକାଳେ ଯିବାର ଥିଲା। ଆଜି ଯୁଆଡ଼େ ବି ଯିବାର ଅଛି, ତ ଆମକୁ ସକାଳେ ଯିବାର ଥିଲା ଯେ ସକାଳେ ଯାଇକି ଟିକେ ବୁଲିବାଲିକି ପଳେଇ ଆସିବା। ବାକି ସକାଳେ ହେଇପାରିଲାନି, କାହିଁକିନା ୟାଙ୍କର ଅଫିସ୍ ଥିଲା, ୟାଙ୍କର କାମ ଥିଲା, ଆଉ ମୋ ଭାଇର ବି ବହୁତ କାମ ଥିଲା ଆଜି, ଯେଉଁଥିପାଇଁ ଆମେ 2ଟା ବେଳେ ବାହାରିକି ଆସିବାକୁ ପଡ଼ିଲା। ଆଉ ଏବେ ଟାଇମ୍ 2:30 ପାଖାପାଖି ହେଇଗଲାଣି, ଆଉ ଆମେ ମାର୍କେଟରେ ଅଛୁ। ତ ମୋ ଭଉଣୀ, ମୋ ଭାଇ ଆଉ ଆମେ ଦୁଇ ଜଣ ଏଇଠି, ଆଉ ମୋ ଭାଇ ଦୁଇ ଜଣ ଆସୁଛନ୍ତି। ଫେର ସେମାନେ ଆସିଲେ ଆମେ ଯିବୁ। ତ ଦେଖାଯାଉ ଆଗକୁ ଯାଇ କ'ଣ ହେଉଛି, କୁଆଡ଼େ ଯାଉଛି। ଚାଲନ୍ତୁ, ଚାଲ।
ତ ଦେଖିପାରୁଥିବେ ଏଇ ଦୁଇଟା ପିଲା ମିସିଂ ଥିଲେ। ଆକ୍ଚୁଆଲି ଇଏ ହେଉଛନ୍ତି ଚିଣ୍ଟୁ ଭୈୟା, ଯେରକମ ଆମର ଏଇ ଚାନ୍ଦୁ, ଏ ଯେଉଁ ବାବୁ ଭୈୟା ଅଛନ୍ତି, ସେଇଭଳିଆ ଆମର ଇଏ ହେଉଛନ୍ତି ଚିଣ୍ଟୁ ଭୈୟା। ଆଉ ତାଙ୍କର I ସେ
ବାବୁ ଭैया, ଚିଣ୍ଟୁ ଭैया।
ଭାଇ ଦିଅ, 1, 2, 3, 4, 5, କେତେ ଜଣ? ଛଅ ଜଣ, ଛଅଟା ଦିଅ। କିସ?
ଆଗା ଟେକା, ପଛ ଟେକା, ସବୁ।
ତମେ କିସ ପିଇବ, କିସ ପିଇବ? ହଁ।
ସ୍ପ୍ରାଇଟ୍ ନା କୋକା କୋଲା?
ସ୍ପ୍ରାଇଟ୍ ଦିଅ।
ଥମ୍ସ ଅପ୍ ଦଉନୁ।
ଥମ୍ସ ଅପ୍ ଦେଇଦିଅ।
ଥଣ୍ଡା ନାହିଁ।
ଯେଟା ଚିଲ୍ ଅଛି ଭାଇ, ଦିଅ ହେଲା।
କୋକା କୋଲା ଦିଅ।
ମାଜା ଅଛି? ହଁ, ମାଜା
ଚିଣ୍ଟୁର ଗୋଟେ ବଢିଆ ଯନ୍ତ୍ର ପାଇଁ ବଜରଙ୍ଗ।
ଏଟା ବଣ୍ଟିର। ବ୍ଲଗ୍ କରୁଛ ନା ଖାଲି କ୍ୟାମେରାଟା ଦେଖେଇଛ?
ଖାଲିଟାରେ ଦେଖାଉଛୁ।
ଦେଖୁଛନ୍ତି ତାପରେ।
ସେଲିବ୍ରେଟେଡ୍।
ଯଦି ସ୍କ୍ରିନ୍ ରେକର୍ଡ ହେଇଥିବ ତାହେଲେ।
ଖୋଲ ଖୋଲ। ଏଇଠି ଟିକେ ଥୋଇଦେବା ଚଷମାଟାକୁ।
କେତେଟା ଖୋଲୁଛ ଦେଖିକି ଖୋଲ। କିଏ ପିଉନାହିଁ, କିଏ ପିଉଛୁ। ଖାଲିଟା। କଥା କହିଲା ଗୋଟେ। हम काले हैं तो क्या हुआ?
ଏଇଟା।
ଗାଡ଼ିକୁ ପାଉଡର ଲଗେଇ ଦେଇଗଲା।
ଆପଣମାନେ ଖୁସି ତ? କାନ୍ଦି ପକେଇଲେଣି। ଆମେ ବାହାରିଲେଣି ସବୁ 12ଟା ପାଖରୁ, କିନ୍ତୁ କେବଳ ଏଇ ମହାଶୟଟା ପାଇଁ ଆମେ ରହୁଛୁ ଲେଟ୍ ହେଲା ଏତେ।
ये जो मेरा हायाबुसा है ना, इसे मॉडिफाई करने गए थे, इसलिए थोड़ा लेट हो गया।
ତା ବତି ଲଗେଇ ଦେଇଥିଲା ଦେଖିଲାକୁ ବୋଲା ନା ଦେଖବାର ହରି ବୋ। ଏଇ ଲାଷ୍ଟକୁ ଯେ ଜାଗାକୁ ଯିବା, ସେ ଜାଗାରେ ଯଦି ତ ଲାଇନ୍ ନ ମିଳିବ, ଲାଷ୍ଟକୁ ତ ସେ ଇଏ ଭିତରେ ଲଗେଇତେ ପଡ଼ିବ। ମହମବତୀ ଲଗେଇଦବା, ମହମବତୀ, ଚିମିନି ଲଗେଇଦବା।
ଦରକାର ନାହିଁ। କିଏ ଉଠିଗଲା?
ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଏବେ କୋଲ୍ଡ ଡ୍ରିଙ୍କସ୍ ପିଆ ସରିଗଲା, ଆଉ ଲେଟ୍ ନ କରିକି ପଳେଇବା, କାରଣ ବହୁତ ହିଁ ଲେଟ୍ ହେଲାଣି। କେବଳ ସେ ଦୁଇ ଜଣଙ୍କ ପାଇଁ ବହୁତ ଲେଟ୍ ହେଇଗଲା। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଗଲା, ତାପରେ ଡାଇରେକ୍ଟ ଯାଇକି ସେଠି ପହଞ୍ଚିଲା ପରେ ଯେଉଁଠିକି ଆମେ ଯାଉଛୁ, ତାପରେ ସେଇଠି ପୁଣି ଷ୍ଟାର୍ଟ ହେବ ଆଉ ନା କ'ଣ? ତ ଏବେର ଟାଇମ୍ ହେଇଯିବ 4ଟା, ଆଉ ଆମେମାନେ ଫାଇନାଲି ବହୁତ ସମୟର ମାନେ ସମୟ ପରେ ମାନେ ଡିସିସନ୍ ନେଲୁ କି ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଡିସିସନ୍ ନେଲୁ କ'ଣ, ଡିସିସନ୍ ନେଇକି ଜାଗା ଅଲରେଡ଼ି ପହଞ୍ଚି ଯାଇଛୁ। ତ ଆମେମାନେ ଆସି ପହଞ୍ଚି ଡଗରା ସି ବିଚ୍ରେ। ଆଉ ଦେଖିପାରୁଥିବେ ଏଇଠି ସବୁ ଆମ ଗାଡ଼ି ମାଡ଼ି ସବୁ ଥୁଆ ହେଇଛି। ବାକି ସଂଘମିତ୍ରା ଆଉ ଯେତିକି ମୋ ଶଳା ଶାଳୀ ସେମାନେ ସବୁ ଆସି ଭିତରୁ ପଳେଇଲେଣି। ଆକ୍ଚୁଆଲି ପଛପଟେ ଗୋଟେ ମାନେ ଟେପ୍ କି ମୋଟର ଚାଲିଛି ମୁଁ ଜାଣିନାହିଁ, ବାକି ପାଣି ପୁରା ଚାଲିଛି ପ୍ରେସରରେ। ତ ସେମାନେ ଟିକେ ଯାଇଛନ୍ତି ମୁଁ ପୁରା ଫ୍ରେଶ୍ ହେବା ପାଇଁ। ଆଉ ବାକି ଚୁଟି ମୁଟି ପୁରା ଗୋଟା ସବୁ ଅଠା ହେଇଯାଇଛି। ଆଉ ପବନ ତ ଦେଖିପାରୁଥିବେ, ମେ ବି ସାଉଣ୍ଡର ପ୍ରୋବ୍ଲେମ୍ ଆସିପାରୁଥିବ, ପବନ ବହୁତ ଜୋରସେ ହେଉଛି। ଆଉ ଆମେମାନେ ଆସିକି ପହଞ୍ଚି ଯାଇଛୁ। ତ ବାକି ଭଲ ଲାଗିଲା କି ଏ ଜାଗାର ସବୁ ପ୍ରକାର ଦୋକାନ ଆଭେଲେବଲ୍ ଅଛି। ଆଉ ସେଠି ସେପଟେ ଦେଖିପାରୁଥିବେ ପୁରା ବିଚ୍ ଅଛି, ଆଉ ଦେଖା ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ଆଉ ଯିବା ବୁଲିବା, ବିଚ୍ ବୁଲିବା ଆଉ ଦେଖିବା କ'ଣ କ'ଣ ହେଉଛି। ତ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ସେପଟକୁ ଯିବା, ଦେଖିବା ସଂଘମିତ୍ରା ସବୁ କ'ଣ କରୁଛନ୍ତି। ଏଇଭଳି କିଛି ଦେଖିପାରୁଥିବେ ବିଚ୍ର ଭ୍ୟୁ। ଆଉ ପୁରା ଦେଖିପାରୁଥିବେ ଦୋକାନଟା ଖାଲି କେତେ ବସିଛି, ଖାଲି ଆପଣ ଗଣି ନିଅନ୍ତୁ। ସେ ସାଇଡ଼୍ ତ ପୁରା ବନ୍ଦ ଅଛି, ବାକି ଏଇ ସାଇଡ଼୍ଟା ଖୋଲା ଅଛି। ଏପଟେ ଦେଖିପାରୁଥିବେ ଏଠି ମାନେ ଆପଣମାନେ ଯଦି ଆସିବେ ରୋଷେଇବାସ ବି କରିପାରିବେ। ଆଉ ତ ଏଇଠି ଦେଖିପାରୁଥିବେ ହୁକା ମୁକାର ବ୍ୟବସ୍ଥା ବି ଅଛି। ଆଉ କ'ଣ? ହଁ, ତ ମଉସା ଦେଖନ୍ତୁ କହୁଛନ୍ତି ମଉସା ତ ଯେଉଁମାନେ ବି ଆସିବେ ତ ଏଇଠି ମଉସାଙ୍କ ଦୋକାନ ଆସିବେ, ମଉସା ବହୁତ ଭଲ। ଯେତେବେଳେ ଆମେ ବି ବହୁତ ଦିନ ପୂର୍ବେ ଥରେ ଆସିଥିଲେ, ଏ ମଉସାଙ୍କ ସଂସ୍ପର୍ଶରେ ସବୁ ଏଠି ଆସିକି ଟିକେ ରୋଷେଇବାସ କରିକି ଯାଇଥିଲୁ। ତ ମଉସା, ଆଉ ଦେହ ପା ଭଲ ଅଛି ତ? ତ ଏଠି ମାନେ ଯେଉଁ ଦୋକାନ ଏକା ଖୋଲା ଅଛି, ଏଇଟା ସବୁ କେତେବେଳେ ସବୁ କ୍ଲୋଜ୍ ହେଇଯିବ?
ଇଏ ରାତି 9ଟା 10ଟା।
ରାତି 9ଟା 10ଟା ନା? ଆଉ ଲୋକ ଆଜି ତ ବେଶୀ ଆସିନାହାନ୍ତି।
ଆଜି ଗରମର ଆସିନାହିଁ ଲୋକ, ସନ୍ଧ୍ୟାରେ ଲୋକ ଆସିବେ।
ସନ୍ଧ୍ୟାବେଳେ ଲୋକ ଆସିବେ ନା? ତ ମଉସାଙ୍କ କହିବା ଅନୁସାରେ କି ସନ୍ଧ୍ୟାବେଳେ ଲୋକ, ମାନେ ସନ୍ଧ୍ୟାବେଳେ ପବନଟା ଦେବ, ସେଇ ଟାଇମ୍ରେ ଆସିବ। ଆଉ ତ ଠିକ୍ ଅଛି, ତ ଦେଖି
ଭଲ।
ରାତିରେ ନା ଫାଙ୍କା ଜାଗା ଆଉ। ହଉ ଠିକ୍ ଅଛି, ତ ଆମେ ଦେଖିବା। ଆମର ସବୁ ସେ ସେପଟେ ପଛପଟେ ସବୁ ପଳେଇଲେଣି ସଦସ୍ୟମାନେ, ସେମାନଙ୍କୁ ଧରି ଆଣ, ତାପରେ ଦେଖିବା କ'ଣ କରିବା ନାହିଁ। ଆଉ ତ ଏଇଠି କିଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଝାଉଁବଣ। ଆଉ ସେଇଠି I ଦେଖନ୍ତୁ। ବେ ଇଏ ଆସିକି ପୁରାପୁରି ତା ପୁରା ବିଚ୍ ଗେଟଅପ୍ର ହେଇଗଲାଣି। ବେ ହେଇ ଏଇ ପଟଟା ମାନେ ଏଇ ଯେ ଦେଖିଲା ବେଳକୁ ଜଣା ପଡୁଛି ନା, ଏଇ ଦେଖିଛ ନା ଆମର 1920, ଏଇ ଯେ ଭୂତଟା ଡେଉନଥିବ ନା?
ପ୍ୟାରାସୁଟରେ ଖସିବ ଏଇଟା ସେଇ ଜାଗା।
ଏଇଠି ତ ଏଇଠି ଚାନ୍ଦୁ ଚାନ୍ଦୁ, ଏଇଠି ଆପଣମାନେ ଦେଖିପାରୁଥିବେ ଆମର ହଉଛି ଅତି ରେୟାର ପକ୍ଷୀ ଡାମ୍ବରା କାଉ ବୁଲୁଛନ୍ତି ସବୁ। ଏ ଡାମ୍ବରା ବଦମାସ। ଏଟାର ତାର ମାନେ ଦୂରରୁ ଦେଖାଯାଉଛି, ମତେ ତ ଲାଗିଲା ଯେମିତି ମଟର ଏକା ଚାଲିଛି ବୋଲି। ତାର କିଛି ବନ୍ଦ କରିବା ଅପସନ୍ ଅଛି ନା? ବାহ, ପୁରା ଗୋଟେ ମାନେ କାଠ ବନ୍ଧା ହେଇଛି, ପୁରା ଡାଇରେକ୍ଟ ପୋଷାଯିବ। ଆଉ ଖୁସି ତ ଆପଣ ମାନେ? ଖୁସି ତ?
ରାସ୍ତାଟା ବହୁତ ସୁନ୍ଦର ଥିଲା।
ହଁ।
ସେଇଠି କେତେ ବାଲି ଉଡୁଛି ଦେଖ।
ହୁଁ।
ପବନ ଦେଲା ବନ୍ଦ।
ଏଇଠୁ ପାଣି ଯାଇକି ସମୁଦ୍ର ଭର୍ତ୍ତି।
ସମୁଦ୍ର ଫୁଲ ହେଇଯିବା ଏଇଠୁ।
ଏଇଠୁ ବା କେଦାରନାଥରୁ ପାଣି ଆସୁଛି। ୱାଇଡ ଆଙ୍ଗେଲ କରିଦିଅ, ମୁହଁଟା ଆସୁନି।
ହଁ, କରାହେଇଛି। ଯାହା ବି ତମେ ଭଲ ଦେଖାଯାଉଛ ହେଲା, ଆଉ କିଛି ଦରକାର?
ହଁ, ହ୍ୱାଇଟ୍ ରହିଲେ ଟିକେ କଳା ଆସିବ। ତୁ ଜାଣିଛୁ।
ବୁଝିପାରୁନି, ଛୁଆ ଲୋକଟା, ଛୁଆ ଲୋକ ଜାଣିଛି ନା।
ଟିକେ ବଡ଼ ହେଇଛି।
ତ ଆପଣମାନେ ଯେମିତି ଦେଖିଲେ, ଆମେ ତ ବିଚ୍ ପାଖକୁ ଯାଇଥିଲୁ। ବାକି ସଂଘମିତ୍ର ଏକା ସେମାନେ ସେପଟେ ଯାଇକି ବୁଲାବୁଲି କରୁଛନ୍ତି। ତ ଯେହେତୁ ଆମେ ସବୁ ଦେଖିଲେ କି ବିଚ୍ ପାଖରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ମାନେ ଗ୍ୟାସ୍ ଚୁଲା, ହଣ୍ଡା ଡେକ୍ଚିର ସବୁ ପ୍ରକାର ସୁବିଧା ଅଛି, ପାଣି ମାଣି ବି ସୁବିଧା ଅଛି। ତ ସମସ୍ତେ ମିଶି ଡିସାଇଡ଼୍ କଲୁ କି ପକୋଡ଼ା ଖାଇବୁ। ଆଉ ତ ଫାଇନାଲି ତ ତେଣୁକରି ଡେରି ନକରି ସେଇଠୁ ବିଚ୍ ପାଖରୁ ପାଖାପାଖି ହେବ 1 କିଲୋମିଟର ପାଖାପାଖି। ଆଉ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି। ସେପଟେ ଭାଇ କାଟୁଛନ୍ତି, ମାନେ ଓଜନ ସରିଯାଇଛି, ତା କଟିଂ ଚାଲିଛି। ଯେହେତୁ ବେଳାଭୂମି ପାଖକୁ ଆସିଛୁ, ଆଉ ଏଠି ପାଖାପାଖିରେ ଦୋକାନ ବି ମାନେ ସେମିତି ଫାଷ୍ଟଫୁଡ଼୍ ଏକା ଦୋକାନ ବି ନାହିଁ, ଖିଆଖୁଇ ଦୋକାନ ନାହିଁ, ଖାଲି ଜଷ୍ଟ ମାନେ କ'ଣ ସେଇ କୁରକୁରେ, କୋଲ୍ଡ ଡ୍ରିଙ୍କସ୍ ଏଇସବୁ ଜିନିଷ। ତ ସେଗୁଡ଼ା କ'ଣ ଖାଇକି ଆଉ ମାନେ ହେବନି, ବିଚ୍ ପାଖାପାଖି ଚଳି ହେବନି। ତ ଯାହା ବି ହଉ, ଚିକେନ୍ କଟିଂ ଚାଲିଛି, ଭାଇ ଆମର ସେପଟେ କାମ କରୁଛନ୍ତି। ଆଉ କଟିଂ ସରିଲା ପରେ ତା ନେଇକି ଯିବୁ, ତାପରେ ଭଲଟେ ବାଗେଇକି ବନେଇବୁ ପକୋଡ଼ା, ତାପରେ ଖାଇ ଖୁଆଇକି ଘରକୁ ଯିବୁ। ଆଉ ତ ଚାଲନ୍ତୁ ଯିବା, ଦେଖିବା କେତେ ସମୟ ଲାଗୁଛି। ଆଉ କଟାକଟି ସରୁ, ତାପରେ ଗଲା ପରେ ଦେଖିବା ଆମ ଗ୍ୟାଙ୍ଗକୁ। ଆଉ
ମାନେ ବାଲିଟା ମାନେ ଯୋଉ ରେଟ୍ରେ ଉଡୁଛି, ସାଙ୍ଗେ ସାଙ୍ଗେ ଆମେ ମୁହଁଟା ଧୋଇଲେ ପୁରା ଉଡୁଛି। କେମିତି ବାଲିଟା ଉଡୁଛି। ଆଉ ଜଣେ ଯାଉଛି ଟିକେ ବାଇକ୍ ଚଲେଇବାକୁ, ତାର ବି ଟିକେ ଇଚ୍ଛା ହେଇଗଲା। ଚାଲ, ଏଇଠି ଚଲେଇବ। ହେ, କିସ କଲୁ ଏଠି?
ଚଲେଇବାର କିଛି ନାହିଁ, ଗିଅର ଗୋଟେ ଗିଅର ଚଲେଇବୁ। କୁଲ। କେଜ୍।
ହଁ, ତୁ ଛାଡ଼, ଚଲା, ଯାହା ହବ ଦେଖାଯିବ।
ଆହୁରି ବଳିଆ।
ଚାନ୍ଦିପୁରର ପାଣି ମାନେ ସେଟା ତ ମାନେ ଟୋଟାଲ ଯାଇ ବି ହବନି ସେ ପାଣି।
ଉଦା ହେଇଯିବ, ଉଦା ହେଇଯିବ।
ମାନେ ଏତିକି ଆମ ଚାନ୍ଦିପୁର ଗଲେ ସେତିକି ଏତିକି ଦେଖିବାକୁ ମିଳେନି। ତ ଯେହେତୁ ଆମେ ଆସିଲେ 2 ଘଣ୍ଟା ଲାଗିଲା ଆମକୁ ଆସିବା ଲାଗି।
ତ ହ୍ୟାଲୋ ଗାଇସ୍, ଆମେ ଅଛି ସମୁଦ୍ର ବୁଲିବାକୁ। ମୋ ଆଗରେ ଚୁଙ୍ଗୁରୁ ବଳ।
ଆକ୍ଚୁଆଲି ହ୍ୟାଲୋ ସୁଯୋଗା, ଯୋଉଠି ବି ଥାଅ।
ଲାଇକ୍ କର, ଫଲୋ କର।
ମୋ ଭଉଣୀ ଛିଡ଼ା ହେଇଛି।
ଭଉଣୀ କହୁଛି
କହୁଥିଲି ଯେ ଆମେ ଚାନ୍ଦିପୁର ବି ଯାଇପାରିଥାନ୍ତୁ ବିଚ୍ ବୁଲିବାକୁ ଥିଲା ବାସ୍, କିନ୍ତୁ ଚାନ୍ଦିପୁରରେ ଏଇ ଦୃଶ୍ୟଟା ଦେଖିବାକୁ ମିଳେନି। ଖାଲି ଆମେ ଯା
ଏ ଯିବ 3-4 କିଲୋମିଟର ଆଉ।
ଚାଲି ଚାଲି ଯିବାକୁ ପଡ଼ିବ। ସେ ପୁଣି ଏତେ, ଏଇଟା ତ ଟିକେ ଅଛି, ପାଣିଟା ଟିକେ ଫ୍ରେଶ୍ ଦେଖାଯାଉଛି। ଚାନ୍ଦିପୁରରେ ଏତିକି ଫ୍ରେଶ୍ ପାଣି ଦେଖାଯାଏନି। ଆଉ ସେଥିପାଇଁ ଆମକୁ 2 ଘଣ୍ଟା ଲାଗିଲା ହବ ଏଠିକି ଆସିବାକୁ, ଡଗରା ବିଚ୍।
150।
ଚାଲ, ତ ଏବେ ଆମେ ବିଚ୍କୁ ଯିବା ଯାଉଛୁ, ମିନ୍ କି ବିଚ୍ରୁ ପଳେଇଲୁ।
କୁଆ ଉଠୁଛନ୍ତି, ଆମେ ଚାଲୁଛେ, ଗୋଡ଼ରେ ବାଜି ଯାଇଛି। ମୁଁ ଆଇଫୋନ ଧରିଛି। ମୋ ଭିଣେଇ ଭାଇ ସେଠି ରସୁଣ ଛଡଉଛନ୍ତି। ଆଉ ଏଠି ଆଇସ୍କ୍ରିମ ବାଲା ଛିଡା ହେଇଛି, କୁଆ ଉଡ଼ିଗଲେ। ଆଉ କଣ କହିବି?
ତ ଚାଲନ୍ତୁ, ମୁଁ ଗୋଟେ ବହୁତ ହିଁ ଦୁଃଖଦ ଜିନିଷ ଦେଖେଇବି ଆଗକୁ ଗଲା ପରେ ଟିକେ। ତ ଯେଉଁଟା କହୁଥିଲି କି ମୁଁ ଗୋଟେ ଜିନିଷଟା ଦେଖେଇବି, ତ ଏଇଟା ହେଉଛି ସେଇ ଜିନିଷ। ଏଇଠି ଗୋଟେ ପିଲାର ଷ୍ଟାଚୁଟେ ବନା ହେଇଛି, ଗୋଟେ ପୁଅ ପିଲାର ଷ୍ଟାଚୁଟେ ଦେଖିପାରୁଥିବେ। ଆକ୍ଚୁଆଲି କଥା ଏଇଠି କିଛି ଦିନ ପୂର୍ବରୁ, କିଛି ଦିନ ପୂର୍ବରୁ ନାହିଁ, କିଛି ବର୍ଷ ପୂର୍ବରୁ ଗୋଟେ ପୁଅଟେ ଏଇଠି ମିସିଂ ହେଇଯାଇଥିଲା। ମିସିଂ ହେଇଥିଲା ମାନେ ଏଇଠି ଆସିଲା ପରେ ସେ ପିଲାଟାକୁ ଆଉ ପାଇଲେନି। ଆଉ ସେଥିପାଇଁ ତାକୁ ରିମେମ୍ବର କରିବା ପାଇଁ ଏଇଠି ଗୋଟେ ଷ୍ଟାଚୁ ତାର ବନା ହେଇଛି। ଏଠି କିଛି ଲେଖା ବି ଯାଇଛି ତା ବିଷୟରେ, ଦେଖିପାରୁଥିବେ।
ପିଲାଟା ନା ସାଗର।
ହୁଁ, ସାଗର କହୁଛି। ତ ପିଲାଟା ଯେତେବେଳେ ନ ମିଳିଛି, ସେଇଠୁ ତାଙ୍କ ବାପା ମା' କିଛି ଗୋଟେ ଭାବିକି ଏଇଠି ଷ୍ଟାଚୁଟା ବନେଇଛନ୍ତି। ଆଉ ତ ଯିଏ ବି ଯେବେ ବି ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ଟିକେ ସାବଧାନ ସହ ଟିକେ ନେଇକି ଆସନ୍ତୁ। ତୁ ବଡ଼ ହେଇଗଲୁଣି ଆଉ ତୋ ସାଙ୍ଗରେ ମୁଁ ଆସିଛି, ସମସ୍ତେ ଆସିଛି ଆମେ ତୋ ସାଙ୍ଗରେ, ତୁ ଅଛି ବୋଲି।
ତ ଚାଲ, କେମିତି ଆମେ ଖାଇବା ସେ ଦେଖିବା।
ଚାଲ। ମୁଁ ତ କହୁଛି କର ବୋଲି।
ଧାମରା ଯାଇଥିଲି ଏଇ ଆମର ଗଲା ଯୋଉ ସୋମବାର, ତା ପର ସୋମବାର। କିସ କିସ।
ପୁରା ବାଲି ବାଲି, ପ୍ୟାଣ୍ଟ ଖରାପ, ପାଦକୁ ତ ଦେଖି ହବନି, ଏତେ କଦ୍ରୂପ ରୂପ ହେଇଛି।
ଏବେ ଆମର ଚିକେନଟା ମ୍ୟାରିନେଟ୍ ହେବାକୁ ଯାଉଛି, ମାନେ ହେଉଛି।
ଭାଇ, କ'ଣ କ'ଣ ପକେଇଲେ ଟିକେ କହିଦିଅ। ସବୁ ଇଏ କାହିଁ କହିବନି ବଡ଼ କୁହ। ପକେଇଲେ ହେଉଛି ଆମର ଧନିଆ ଗୁଣ୍ଡ ଆଉ ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଆଉ ଯେଉଁ ଗୋଲମରିଚ ଗୁଣ୍ଡ, ପିଆଜ ଟିକେ, କଲର୍ ଟିକେ, ଅଣ୍ଡା ତିନୋଟି ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ। ଆଉ କ'ଣ ଏତିକି। ତାପରେ ତାକୁ ବର୍ତ୍ତମାନ ଗୋଳା ଗୋଳି ଚାଲିଛି।
ଆଉ ଗୋଟେ କ'ଣ ମସଲା ପଡ଼ିଥିଲା?
ଆଉ କ'ଣଟା?
ଜଲଜିରା ଭଳିଆ ଗୋଟେ କ'ଣ।
ଜଲଜିରା ନୁହେଁ, ସେଇଟା ହେଉଛି ଆମର ଇଏଟା ଗୋଲମରିଚ।
ଆଉ ଆମେ ସ୍ପେଶାଲ।
ସେମାନେ ତାଙ୍କର ବୁଲାବୁଲି ସରିଲାଣି ନା ସରିନାହିଁ?
ଚାଲିଛି ତ, ଫୋନ୍ ମାରିକି ଡାକିଥିଲେ ଏବେ।
ଆପଣ ଲାଷ୍ଟ ହେଇଗଲା ପରେ ଆସିବ। ଓ ମାଇ ଗଡ୍, ରାତି ହେଇଗଲାଣି, ଏତେ ଲେଟ୍ ହେଲାଣି, ଆଉ ଘର କ'ଣ କହିବେ, ଇଏ ସିଏ କରିବେ। ତ ଆମେ ତ ଏଇଠି ରିଲ୍ସ କରିଦେଲେ ନା, ତମେ ଯାଇଥିଲ ସମୁଦ୍ର ମାଛ ଦେଖ।
ଆମେ ବା ଚିକେନ ମ୍ୟାରିନେଟ୍ କରୁଛୁ, ସେଇପାଇଁ ଲେଟ୍ ହେଲା।
ଆମର ଗୋଳା ଗୋଳି ସରିଗଲା ଏବେ।
ନାଇଁ ଯେ ଆସୁଛନ୍ତି।
ତେଲଟା ଆସନ୍ତୁ ତ।
ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ହଁ, ପଏଣ୍ଟ ବିଜେ କଲେ।
କାଇଁ, ମୁଁ ତ ଦେଖିପାରୁନି।
ହଁ, ଆସୁଛନ୍ତି, ଆସୁଛନ୍ତି।
ମତେ ବି ଟିକେ ଟିକେ ଦେଖ।
ଜୁମ୍ କରିଦେମି କି?
ହଁ, ଆସୁଛନ୍ତି, ମୁଁ ବି ଦେଖିପାରିଲି ଯାହା।
ନେତ୍ର ଖୋଲିଗଲା।
ତ ଯାହା ବି ହଉ, ଏଇ ଯେଉଁ ଦୋକାନଟା ଯାହା ରହିଛି ମଉସାଙ୍କର, ମୁଁ ଆପଣଙ୍କୁ ଦେଖେଇଲି। ତ ମଉସା ବହୁତ ହି ଆମକୁ ହେଲ୍ପ କଲେ। ମାନେ ହେଉଛି କ'ଣ କି ନା, ଲାଇନ୍ ପଳେଇଥିଲା, ତାଙ୍କ ଗ୍ରାଇଣ୍ଡରରେ ମସଲା ବାଟିବା ବଦଳରେ ସେ ନିଜ ହାତରେ ଛେଚିକି ଦେଲେ ମସଲା।
ଏଇ ମଉସା।
ମଉସାଙ୍କ ଦୋକାନ ଦେଖା ସରିଛି, ସରିଛି।
ଦୋକାନଟା ଟିକେ ଦେଖିଦିଅ।
ଦେଖି।
ମଉସାଙ୍କର ଇଣ୍ଟରଭ୍ୟୁ ନିଆ ସରିଛି। ତ ଯେଉଁମାନେ ବି ଆସିବେ ଏଇ ଆମର ଡଗରା ବିଚ୍, ଏ ମଉସାଙ୍କ ପାଖରୁ ସବୁ ମାନେ ଏଇଠି ଦେଖିପାରୁଥିବେ, ଏଟା ଗୋଟେ ଦୋକାନ, ସେଟା ଗୋଟେ ଦୋକାନ, ସେପଟେ ଦୋକାନ, ତିନିଟା ଦୋକାନ ମଉସାଙ୍କର। ହଁ, ତ ମଉସା ହେଉଛନ୍ତି ତିନିଟା ଦୋକାନର ମାଲିକ। ଆଉ ଏଇଟା ପୁରା ସବୁବେଳେ ଖାତା କଲମର ତାଙ୍କର ଚାଲିଛି କାମ ଦାମ। ଆମର ବି ସରିଗଲାଣି, କାରଣ ତେଲଟା ଖାଲି ଗରମ ହବ, ତାପରେ ଚିକେନଟାକୁ ଛଣା ହେଇକି ଖାଇବୁ।
ହେ? ଭାଇ, ଚୁଲାଟା କାଇଁ?
ଚୁଲା ଏଇ ପୁରା ଏଇ ଚୁଲା ଆମର କାଇଁ?
ଦାଦା ବି ଲାଇକ୍ ଦାଦା ବି ଲାଇକ୍
ଆଚ୍ଛା।
ଚୁଲା ସେପଟେ ଅଛି।
ବହୁତ ବହୁତ ଦିନ କାଳ କଷ୍ଟ ପରେ ଏବେ ସୋମ ଭାଇ ଆମର ମ୍ୟାରିନେସନ ସରିଛି। କଣ କହିବ?
ଦୁଃଖ ଦର୍ଦ ପୀଡ଼ା।
ପଛରେ ସେଟା କଣ ଅଛି?
ତକଲିଫ।
କ୍ୟା?
ପଛରେ ସେଟା କଣ ଅଛି?
କୋଉଟା?
ଫଟକେ ଚାର।
ପଛରେ ସେଟା କଣ ଅଛି?
ପଛରେ କୋକା କୋଲା। ଏଇଟା ମାନେ ଯୋଉ ଆମେ ଯୋଉ ଭିଡ଼ିଓଟା ହଉଛୁ, ଏଇ ସବୁ ଆମର ବ୍ରାଣ୍ଡ ସ୍ପନ୍ସର ସବୁ କରିଛୁ।
ସ୍ପନ୍ସର କରିଛନ୍ତି।
ଆଉ ପାଖାପାଖି ସବୁ ବ୍ରାଣ୍ଡ 1 କରୋଡ଼ ପାଖାପାଖି ଦେଇଛନ୍ତି।
ଓ ମାଇ ଗଡ୍! ତାଳି, ତାଳି, ତାଳି।
ସିଆର କମେଇ ଦେଇଛନ୍ତି ଆମ ଭାଇ, ସିଆର କମେଇ ଦେଇଛନ୍ତି।
ଆମ ଶଳା ଦେଖିପାରୁଥିବେ, ଯେହେତୁ ବିଚ୍ ପାଖକୁ ଆସିଛନ୍ତି, ମନଷ୍ଟରର ସେ କୋଲାବରେସନ କରୁଛନ୍ତି, ପାର୍ଟନରସିପ ହେଇକି ତ।
ଆଉ ଆମେ ରୁପିସ ର କଥା କହିବନି, we are talking dollars guys, we are talking dollars.
dollars.
ଠିକ ଅଛି, ପୁରା ଡାଇରେକ୍ଟ ସରିଗଲାଣି।
ଏଠି ଚିକେନ ମ୍ୟାରିନେସନ ଏବେ ସରିଲାଣି।
ଆଉ ରଖିଦିଅ, ପୁରା ଛଣାଛଣି ପୁରା ସେ ଜାଗାକୁ ଗଲେ। ତ ଦେଖନ୍ତୁ ଏଇଠି କେମିତିକା କୁଆ ସବୁ ବୁଗଉଛନ୍ତି। ବାକି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଆମର ପୁରାପୁରି ସବୁ କାମ କମ୍ପ୍ଲିଟ୍ ସରିକି ଏବେ ଛଣାଛଣି ଚାଲିଛି। ଦେଖିପାରୁଥିବେ, ଗୋଟେ ଫେଜ୍ ଅଲରେଡ଼ି ବାହାରି ସାରିଲାଣି। ଆଉ ସେଠି ଦେଖିପାରୁଥିବେ ଗୋଳାଇକି ରହିଛି। ଆଉ ଏଠି ମୋର ଯେଉଁ ଶଳା ଛାଣୁଛନ୍ତି, ଆଉ ଗୋଟେ ଶଳା ଆମର ତାଙ୍କୁ ଲାଇଟ୍ ଦେଖାଉଛନ୍ତି ତାଙ୍କ ଫେସ୍କୁ, ଯେହେତୁ ସେ କ୍ୟାପ୍ ପିନ୍ଧିଛନ୍ତି। ଆଉ ଗୋଟେ ମୋର ଶଳା ଏଇଠି ବସିଛନ୍ତି।
ଆମେ ରିଲ୍ସ ଚେକ୍ କରିଦିଅ।
ଆଚ୍ଛା, ତମେମାନେ ତ ଆଉ ଦେଶର ନାଗରିକ ଭବିଷ୍ୟତ। ଆଉ ହଁ, ଷ୍ଟାଣ୍ଡ।
दया करना यार, मेरी बेइज्जती मत कर तू अपने आप मुंह खोलना।
ତ ଆସନ୍ତୁ ନାରୀମାନେ, ନାରୀ ସଂଘ ଆସନ୍ତୁ, ଗୋଟେ ଗୋଟେ ଆପଣ ଟେଷ୍ଟ କରନ୍ତୁ। ଆମେ ଆକ୍ଚୁଆଲି ଗୋଟେ ଛାଣିକି ପ୍ରଥମେ ଦେଇଦେଇଛୁ ଆମର ଯେଉଁ ଜଙ୍ଗଲ ଦେବତାକୁ।
ଖାଇବନି।
ଖାଅ ଖାଅ, ଟେଷ୍ଟ କର।
ସେ ଅନ୍ୟ ହେଲା
ରାଖିକୁ ଦିଅ, ସିଏ ଏ କହୁଛି ଦେଇଟା ମୋତେ ଡାକୁଲା।
ସେଟା ଟୁ ପକେଇଦବ। ନୂଆ ନୂଆ ଇଏ।
ତା ପାଟିରେ ଟିକେ ଦିଅ, ଟେଷ୍ଟ ଠିକ୍ ଅଛି ନା?
ଗୋଟେ ଆଲାରାମ ବାଜିଲା, ଭିଡିଓ ପଛ।
ମୁଁ ଦେଖିଥିଲି ଚାନ୍ଦିନୀ।
ଭାଇ ତ ବୁଲି ନାହାନ୍ତି ନା, ଭାଇ ତ ବୁଲତେ ଯାଇନାହାନ୍ତି। ସୋମ ଟୋଟାଲି ବିଚ୍, ତମେ ତ ଯାଇନାହ ବିଚ୍ ପାଖକୁ।
ନା, ମୁଁ ଯଦି ବିଚ୍ ପାଖକୁ ଯାଇଥାନ୍ତି, ତମେ ଏଠି କେମିତି କରିଥାନ୍ତ ଏନ୍ଜୟ? ଗରମା ଗରମ ବିଚ୍ରେ ବୁଲିକି ଆସିଲା
ତ
ବୁଲିଲି ଆଉ ଥରେ ଆଉ ଥରେ।
ପରେ, ଯେରକମ ପୁରୀ ଦେଖ, ପୁରୀ ବିଚ୍ର ବିଚ୍ ବୁଲି ସାରିଲା ପରେ ସାଇଡ଼୍ରେ ଯେଉଁ ପକୋଡ଼ା ମକୋଡ଼ା ଛଣାଛଣି ଖାଆନ୍ତି, ଆଉ ସେରକମ ତମେ ବୁଲି ବୁଲେଇକି ଆଇଲେ, ଆମେ ଛାଣିକି ଦେଲେ ଆଉ।
ତ ଆକ୍ଚୁଆଲି ସୋମ ଯାଇନାହାନ୍ତି ବିଚ୍, କାହିଁକିନା ସେ ପକୋଡ଼ା ଛାଣୁଥିଲେ ଚିକେନ୍ ଗଲେ ଆଣିବା ପାଇଁ ଆଉ ଯାହା ବି। ତ ସେ ବି ଆଜି ଟୋଟାଲ୍ ବିଚ୍ ଯାଇନାହାନ୍ତି, ସେ କାମରେ ଥିଲେ। ଆଉ ଆମେ ମାନେ ଯାହା ଟିକେ ବୁଲାବୁଲି କରିଛେ।
ସେ ପାଣିଟା ଥର୍ମୋପ୍ଲସ୍କୁ।
ପଛ ବ୍ୟାକଗ୍ରାଉଣ୍ଡଟା ପୁରା ବହୁତ ସୁନ୍ଦର ଦେଖାଯାଉଛି ନା?
ଓ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ସବୁ କାମ ସରିଯାଇଛି। ବାକି ଆପଣମାନେ ଦେଖିପାରୁଥିବେ କେମିତିକା ମେଘଟା ଆସିଲାଣି। ଆଉ ବାକି ଦେଖିପାରୁଥିବେ ମାନେ ରାତିର ଭିଉଟା କେମିତିକା ପୁରା। ଏଇଠି ଦେଖିପାରୁଥିବେ, ସେଠି ପୁରା ମେଘ ଉପର ଲେୟାରଟା, ଆଉ ଏଇ ମଝିରଟା ବାସ୍ ଟିକେ କିଛି ଆକାଶ ଦେଖାଯାଉଛି, ଆଉ ତଳେ ତ ପାଣି। ଆଉ ଦେଖିପାରୁଥିବେ। ଆଉ ତ ବାକି ଦେଖିପାରୁଥିବେ କେମିତି ବିଜୁଳି ମାରିଲାଣି। ତ ଆଉ ବେଶୀ ଡେରି କରିବାନି, ଏବେ ଡାଇରେକ୍ଟ ଯିବୁ ଘରକୁ। ଚାଲନ୍ତୁ, ଡେରି ନ କରିକି ଘରକୁ ଯିବା। ଆଉ